ସାଙ୍ଗମାନେ, ମୁଁ ଆଜି ରତ୍ନଗିରି ଯାଉଛି। ଆଗ ଫାର୍ଷ୍ଟ କହିଦିଅ, ତମ ସାଙ୍ଗରେ କିଏ କିଏ ଯାଉଛନ୍ତି କହିଦେ। ଜୋରେ, ଆଉ ଟିକେ ଜୋରେ। ଆଣ୍ଟି, ମାମା, ଏଇ ଆଣ୍ଟି ଆଉ ମାମା, ଆଉ କିଏ? ଇଏ କିଏ? ପିୟୁଷ ଭାଇ। ଆଉ କିଏ? ସିଦ୍ଧି। ଆଉ କିଏ? ଅଙ୍କଲ। ଅଙ୍କଲ, ଏପଟେ ସାର୍ ଦେଖନ୍ତୁ। ଆଉ କିଏ? ସୋହନ ଭାଇ। ଆଉ ଏପଟେ ହେଲେ ଆଉ କିଏ? ବାବା। ବାବା, ହାଇ।
ହାଏ।
ହ୍ୟାଲୋ, ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଯିବା ରତ୍ନଗିରି। ଏ ହେଉଛି one of the major Buddhist monastery, ଯେଉଁଟାକି ଯାଜପୁର ଜିଲ୍ଲାରେ ଯାଉଛି। ଗୋଟେ ପାହାଡ଼ ଉପରେ ଅଛି। ପାଖରେ ଆହୁରି ବୁଦ୍ଧିଷ୍ଟ ମନାଷ୍ଟ୍ରି ଗୁଡ଼ା ବି ଅଛି, ଯେମିତିକି ଲଳିତଗିରି, ଉଦୟଗିରି। ସବୁଠୁ ବଡ଼ କଥା ହେଲା, ପୁରା ନ୍ୟାଚୁରାଲ୍ ବିୟୁଟିରେ ପରିପୂର୍ଣ୍ଣ। ଫାଙ୍କା ରାସ୍ତାକୁ ଦୁଇ ସାଇଡ଼୍ରେ ଜଙ୍ଗଲ ଆଉ ପାହାଡ଼। ପୁରା ମଜା ଆସିଯିବ ଡ୍ରାଇଭ୍ରେ। ତେବେ ଚାଲନ୍ତୁ ଯିବା ଏବେ ଭିଡ଼ିଓକୁ। ରାସ୍ତାରେ ଟିକେ ଛତିଆ ବାଟରେ ଅବଢ଼ା ବି ଖାଇଦେବା। ବାଟରେ ବାଟ ପାଖାପାଖି 100 ହେବ ଭୁବନେଶ୍ୱରରୁ ଆଉ 60 କିଲୋମିଟର୍ସ ହେବ ଫ୍ରମ୍ କଟକ। ଭିଡ଼ିଓକୁ ପୁରା ଦେଖିବେ। ଆକ୍ଚୁଆଲି ପ୍ଲେସ୍ଟା ବୁଦ୍ଧିଷ୍ଟ ମାନେ ଏଇଥିପାଇଁ ଚୁଜ୍ କରିଥିଲେ, ତାକି ସେମାନେ ନିରୋଳାରେ ଏଠି ଧ୍ୟାନ କରିପାରିବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖି ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ ବହୁତ ନୂଆ ନୂଆ ଭିଡ଼ିଓ ଆମେ ତିଆରି କରିବୁ।
କୁଆଡ଼େ କୁଆଡ଼େ ବୁଲିବୁ ସୋହନ ଭାଇ? ହଁ, ଆମେ କୁଆଡ଼େ କୁଆଡ଼େ ବୁଲିବୁ କହିଲୁ? ଆକ୍ଚୁଆଲି ଆମେ ଆଜି ବାହାରିଛୁ, ଦିୱାଲିରେ ଛୁଟି ଅଛି ସମସ୍ତଙ୍କର, ସେଥିପାଇଁ କୁଆଡ଼େ ଯାଉଛୁ? ରତ୍ନଗିରି ବୁଲିବାକୁ ଯାଉଛୁ। ଆଉ ଆମେ ଛତିଆ ବାଟରେ ବସିକିନା ଅବଢ଼ା ନେଇକି ଯିବୁ, ସେଇଠି ବସି ଖାଇବୁ ନୁହଁ? ହଁ, କହୁନୁ। ହଁ, ଆଉ କ'ଣ ପ୍ଲାନ୍ ଅଛି କହିଲ? ଆଉ ଆମେ ଓଳାଶୁଣି ଆଉ ମହାବିନାୟକ ବୁଲିଯିବା ପ୍ଲାନ୍ ବି ଅଛି। ଦେଖିବା, ଏବେ ତ ବାତ୍ୟା ହେବା ପାଇଁ ପାଗ ଟିକେ ଟିକେ ମେଘୁଆ କଲାଣି। ଯଦି ଆମକୁ ପାଗ ସପୋର୍ଟ କଲେ, ତାହେଲେ ଆମେ ବୁଲିକି ଆସିବୁ। ଏ ହେଲା ଛତିଆ ବଟ। ଭିତରକୁ ଫୋନ୍ ନେବା ଆଲାଉ ନାହିଁ, ସେଥିପାଇଁ ଆମେ ଗାଡ଼ି ରଖିକି ଯାଇଥିଲୁ। ଏ ଦେଖନ୍ତୁ, ଆମେ ଏଇଠୁ ଅଭଡ଼ା ନେଇକି ଯାଇଛୁ, ରାସ୍ତାରେ ଖାଇଦେବୁ, ଭିଡ଼ ଥିଲା ତ। ଆମେ ଏଇଠି ରାସ୍ତାରେ ଅଭଡ଼ା ଖାଉଛୁ, ବହୁତ ଟେଷ୍ଟି। କିଏ ଖାଇବ ଆସ। ସମସ୍ତଙ୍କୁ କେତେ ଭୋକ କରିଛି ଦେଖ, କେମିତି ଖାଉଛନ୍ତି ନା। ସମସ୍ତଙ୍କୁ ଭାରି ଭୋକ କରିଛି, ଆଉ ପିୟୁଷ ଭାଇକୁ ତ ବହୁତ ଭୋକ କରୁଛି। ସୋହନ, ଆମେ ରାସ୍ତାରେ ଗୋଟେ ମନ୍ଦିର ସାମ୍ନାରେ ବସିକି ଅବଢ଼ା ଖାଉଛୁ ନା? ହଁ ମାମା, ଏଇଟା ମହିମା ଗାଦି ମନ୍ଦିରଟା ନା? ଦେଖିଲୁ, ରାଗ ହେଲା। ପାଣି ପିଇଦିଅ, ପାଣି ପିଇଦିଅ। ମାନେ ମୁଁ ପେଟେ ଖାଇଦେଲି, ଆଉ ଆଣ୍ଟି ଏତେ ଖାଇଛନ୍ତି ଯେ ଜମା ସମ୍ଭାଳି ପାରୁନାହାନ୍ତି ହେଲା। ଆଉ ଆମେ ଏବେ ଯାଉଛୁ ରତ୍ନଗିରି। ବର୍ଷା ହବ କି କଣ, ପାଗ ଏମିତି ମେଘୁଆ କଲାଣି। ବାବା, ଟିକେ ଜଲ୍ଦି ଚାଲ କହିଦେ। ଚାଲ। ମାନେ ତୋ ଆଡ଼କୁ ଦେଖେଇବି ଯେ ସେଇ ଯୋଉ ପାହାଡ଼ ଦେଖାଯାଉନି, ସେଇ ପାହାଡ଼ ଦେଖ, ସାଙ୍ଗମାନଙ୍କୁ ଦେଖେଇବୁ। ସେଇଠି ହେଲେ ରତ୍ନଗିରି ପହଞ୍ଚିବୁ।
ରତ୍ନଗିରି ଏବେ ପହଞ୍ଚିଗଲେ, ଆଉ 1.66 କିଲୋମିଟର୍ସ।
ଆମେ ଏବେ ଓହ୍ଲେଇଲୁ ଗାଡ଼ିରୁ। ସିଦ୍ଧି ମାମା, କହିଲୁ, ତୁ ଥକିଗଲୁ? ମୋ ସାଙ୍ଗମାନେ, ମୁଁ ଥକିଗଲି କହିଦେ। ହଁ, ଗାଡ଼ି ଆମେ ଆସିଗଲୁ, ପହଞ୍ଚିଗଲୁ। ଏଇଟା ଗେଟ୍। ଚାଲ। ତ ଆମେ ଟିକେଟ୍ କଲୁ, ଅନଲାଇନ୍ ଟିକେଟ୍ ହଉଛି ଏଠି। ଏଠି କ୍ୟାସ୍ ଜମା ନେଉନାହାନ୍ତି। ଆମେ ଟିକେଟ୍ କରିକି ଏବେ ଯାଉଛୁ ଭିତରକୁ। ଚାଲ ଚାଲ ଚାଲ। ଥକିଗଲ? ଆଉ ତମେ ପାହାଚରେ ଉଠୁନ। ହଁ, ସତ କଥା। ସାଇଡ୍ ସାଇଡ୍ ଗାଡ଼ି ପଳେଇ ଚାଲି ଆସିଲେ। ଆରେ ଧର ଧର ଧର। ସେଠି କୁଆଡ଼େ ଗଲା ରେ? ନା, ଛୁଆଙ୍କର ଟିକେଟ୍ ନାହିଁ। ଛୁଆଙ୍କ ଟିକେଟ୍ ନେଉନାହାନ୍ତି, ଖାଲି ଆଡଲ୍ଟ ମାନଙ୍କର 20 ରୁପିଜ୍।
ଏ ଦେଖନ୍ତୁ, ଏଠି ବୁଦ୍ଧଙ୍କର କେତେ ସାରା ସ୍ତୂପ ଅଛି, ଯେଉଁଟାକି ମୁଁ ଗଣି ସାରିପାରୁନି, ବହୁତ ସାରା ଅଛି।
ଏବେ ଆମେ ଚାଲିଲୁ।
କେତେ ରେସ୍ପନ୍ସିବଲ ଗୋଟେ।
ଆକ୍ଚୁଆଲି ସିଦ୍ଧିର ଆଣ୍ଟି ମାନେ ଭାଉଜଙ୍କର ଟିକେ ଭମିଟିଂ ପ୍ରୋବ୍ଲେମ ଅଛି, ବିଚାରୀ ହାଲିଆ ହେଇଯାଇଛନ୍ତି।
ଶୁଣ, ଆମେ ମାନେ କେତେ ରେସ୍ପନ୍ସିବଲ, ଚୁଇଁ ହାତରେ ସିଧିକି ଛାଡ଼ି
ଗୋଟେ ଛୁଆ ଗୋଟେ ଛୁଆକୁ ସମ୍ଭାଳିବାକୁ ଆମେ ଛାଡ଼ି ଦେଇଛୁ। ଆମେ ରୁଟ୍ରେ ଆସିଲୁ, ଯାଉଛୁ ଭିତରକୁ।
ଗାଡ଼ିରେ ମୋର ଆସିଲୁ ମାନେ ଯୁଆଡ଼େ ପଡ଼ିଲାନି, ମୁଁ ଗାଡ଼ିରେ ବସିଯିବି।
ପିୟୁଷ ଭାଇ, ସୋହନ ଭାଇ କୁଆଡ଼େ କୁଆଡ଼େ ଉଠି ଯାଉଛନ୍ତି। ସିଦ୍ଧି ଭାବୁଛି ଯିବ ବୋଲି, ତାପରେ ହେଇଗଲା, ଟିକେ ସପୋର୍ଟ ପାଇଲାଠୁ ଯାଉଛି ଏବେ।
କୁଆଡେ ଯାଉଛୁ କୁଆଡେ? ଚାଲ, ପଳେଇ ଚାଲ।
ମାମା, ତୁ କୁଆଡେ ଯାଉଛୁ? ଏଠି ସବୁ ବୁଦ୍ଧଙ୍କର ଷ୍ଟାଚୁ ସବୁ ରହିଛି। ସିଦ୍ଧି ଆଉ ବାବାଙ୍କର ଫଟୋ ସୁଟ୍ ହଉଛି। ମ୍ୟାଚିଂ ମ୍ୟାଚିଂ ପିନ୍ଧି ଦେଇଛନ୍ତି ଦି ଜଣ ଯାକ। ମୋ ପାଇଁ ଏମିତି କଲର ଆଣିଲନି। ଭିତରକୁ ଯିବା, ଦେଖିବା। ଦେଖ, ଏଇ ବୁଦ୍ଧଙ୍କର ଷ୍ଟାଚୁ ସବୁ।
ଏଣ୍ଟ୍ରାନ୍ସ ପୁରା ଦେଖାଅ।
ହୁଁ, ଏଇଟା ଗେଟ୍। ବହୁତ ପୁରୁଣା କାମ ଇଏ, ପଥର କାଟି ତିଆରି ହେଇଛି ସବୁ। ଏପଟେ ଦେଖନ୍ତୁ, ବଢିଆ ଜାଗା ଆକ୍ଚୁଆଲି। ଏଇଟା ମେନ୍ ପଏଣ୍ଟ। ବୁଦ୍ଧଙ୍କ ଷ୍ଟାଚୁ ସବୁଆଡ଼େ ରହିଛି, ଦେଖନ୍ତୁ। ମଝି ପୁରା ଫିଲ୍ଡ ଭଳିଆ। ଚିଲ୍ଲୁଛି ସେ, ପୁରା ବହୁତ ଏକ୍ସାଇଟେଡ ହେଇଗଲା ଆସିକିନା, ଏତେ ବଢିଆ ଜାଗା ଦେଖିକିନା। ତୁ କୋଉଠି ଖେଳିବୁ ମାମା? ଧୀରେ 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 ଓହ୍ଲେଇବୁ। ପାଚେରୀ ଚଢୁଛି।
ନିଜେ ପିନ୍ଧିଦେଲା।
ଓହୋ, ଉଠି ଉଠି, ହାଇ ସାଙ୍ଗମାନେ କରିଦେ। ଏପଟେ ଦେଖ ମୋ ସାଙ୍ଗମାନେ, ଏପଟେ ଏପଟେ ଅନା। ମାମା, ବାଏ କରିଦେ ଟିକେ। ତୁ କେତେ ବଡ ହେଇଯାଇଛୁ? ସେ କେତେ ବଡ ହେଇଯାଇଛି। ଆରେ ଆରେ, ହେଇ ଅଙ୍କଲ ଆସିଲେ, ଅଙ୍କଲ ଆସିଲେ। ଚଢି ଯା। ଚଢିଲା, ଚଢିଲା। ଆରେ, ଚଢିଗଲା ରେ। ତୁ ଏତେ ବଡ ମାମା?
ମୁଁ ବଡ ହେଇଯାଇଛି କହ।
ଇସ୍, ଏତେ ବଡ ହେଇଯାଇଛୁ? କହିଲା ମୁଁ ବଡ ହେଇଯାଇଛି। ହଁ, ଏଇଠି ଆମେ ଉପରେ ଉଠି ଯାଇଛୁ।
ଚଢିବା ପାଇଁ କଷ୍ଟ ହଉଛି।
ଦେଖନ୍ତୁ, ଏଇଟା ଟପ୍ ରୁ ଉଠିକି ଚଢିକି ଦେଖାଉଛି ଆପଣଙ୍କୁ। ସେଇପଟେ ଦୂରରେ ବି ଗୋଟେ ମନ୍ଦିର ଅଛି, ସେପଟେ ବି ଆମେ ଯିବୁ, କଭର କରିବୁ। ଚାଲନ୍ତୁ।
ଏଠି ଆମର ଏବେ ଫଟୋ ସୁଟ୍ ହେଉଛି ଗୋଟେ ଗୋଟେ ରୁମ୍ ରିଜର୍ଭ କରିକିନା। ସିଦ୍ଧି, ପିୟୁଷ ଆଉ ସହନ ଖାଲି ଏପଟ ସେପଟ ବୁଲୁଛନ୍ତି। ସିଦ୍ଧି କହୁଛି ସବୁଗୁଡ଼ାକ ମୋରି ଘର। ସିଦ୍ଧି ଆକ୍ଚୁଆଲି ବହୁତ ଏନ୍ଜୟ କରୁଛି। ସେ ଜମା ଏଠୁ ଯିବାକୁ ତାର ଇଚ୍ଛା ନାହିଁ।
ଏଇଠି ବୁଦ୍ଧଙ୍କର ମେନ୍ ଷ୍ଟାଚୁ ଅଛି।
ଜୋତା ପିନ୍ଧି ପସନ୍ଦ ପସନ୍ଦ।
ତାଙ୍କ ଚାରିପଟେ ତାପରେ ସବୁ ପ୍ରତିମୂର୍ତ୍ତି ରହିଛି। ବଡ ଷ୍ଟାଚୁ। ମାମା, ଏଠି ଦେଖିଦିଅ ବୁଦ୍ଧଦେବ। କୁଆଡେ ଗଲ? ବୁଦ୍ଧଦେବ କଣ କହିଲୁ? ସାଙ୍ଗମାନେ ଦେଖିଲ? ହଁ, ବୁଦ୍ଧଦେବଙ୍କ ମୁହଁ। କୋଉଟା କୋଉଟା? ହଁ, ହେଲା ମୁଣ୍ଡ, ବୁଦ୍ଧଦେବଙ୍କ ମୁଣ୍ଡ ସେ।
ଚାଲ।
ହଁ, ଏଟା ନାକ, ଏଟା ଆଖି। ଦାନ୍ତ ନାଇଁ? ଦାନ୍ତ ଆଚ୍ଛା, ହଉ, ନାଇଁ ନାଇଁ, ଭିତରେ ଅଛି। ହଉ ଚାଲ। ଆମେ ସେଠି ଗୋଟେ ମନ୍ଦିର ଅଛି ଉପରେ। ସେପଟେ କଣ ମାମା ବାଟରେ? ଏପଟେ ଏପଟେ ବାବା, ଗୋବର ଏପଟେ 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 ଏପଟେ। ଆଣ୍ଟି ଯୁଆଡେ ଯାଉଛନ୍ତି ଏପଟେ ଆସୁ। ହଁ, ସିଧା ବାଟରେ ଚାଲ ଚାଲ। ଆମେ ଉପରକୁ ପହଞ୍ଚିଲୁ ଏବେ। ଏଠି ଗୋଟେ ମନ୍ଦିର ଭଳିଆ ଅଛି ନା, ଚାଲ ଦେଖିବା କଣ ଅଛି ତା ଭିତରେ। ମନ୍ଦିରରେ ଠାକୁର ଅଛନ୍ତି। କୋଉ ଠାକୁର? ବୁଦ୍ଧଦେବ। ହଁ, ଏଇଟା ଖାଲି ସ୍ତୂପ, ଏଇଟା ଗୋଲ ଏମିତିଆ ନା। ଆଚ୍ଛା, ହୁଁ, ହେଇ ଦେଖ। ହଁ ହଁ, ସେମିତି ବୁଲେଇ ବୁଲେଇ ଅଛି। ମତେ ସାଙ୍ଗମାନେ ଦେଖିଲ? ବୁଦ୍ଧ ବସିବେ ସେଇଠି। ସିଦ୍ଧି କହୁଛି ଏଇଠି ବୁଦ୍ଧ ବସିବେ, ତାପରେ ଧ୍ୟାନ କରିବେ। ହଁ, ଚାଲ। ଧ୍ୟାନ କରି କୋଉଠି କରିବେ? କୋଉଠି? ହଁ, ସେଇଠି। ହଉ ଚାଲ। ହଉ ହଉ, ଚାଲ। ସେଠି ଯିବେ ସେଇଠି। ଆଚ୍ଛା, ହଉ ଚାଲ ଚାଲ। ଏଠି ବହୁତ ଜିନିଷ ଅଛି ଆକ୍ଚୁଆଲି। ଏତେ ଜିନିଷ ଆମେ ତ ଜାଣିପାରୁନୁ ହିଷ୍ଟୋରିକାଲ ଜିନିଷ ସବୁ, କିନ୍ତୁ ବହୁତ ସାରା ସ୍ତୂପ ସବୁ ବନା ହେଇଛି। ଦେଖନ୍ତୁ ବୁଦ୍ଧଙ୍କର। ସେତେବେଳକୁ ଏଠି ରହୁଥିଲେ ବୁଦ୍ଧିଷ୍ଟ ମାନେ ପାହାଡ଼ ଉପରେ ନିରଳାରେ ଧ୍ୟାନ କରିବା ପାଇଁ। ଏ ଦେଖନ୍ତୁ, ଏପଟେ ପଛପଟେ କେତେ ସାରା ସେମିତି ଗୋଲ ଗୋଲ ମନ୍ଦିର ଟାଇପର ବନା ହେଇଛି ବୁଦ୍ଧଙ୍କର।
ଜାଣି ହଉନି ସେସବୁ ଇନକମ୍ପ୍ଲିଟ୍ ଅଛି କି ଭାଙ୍ଗି ଯାଇଛି। ବହୁତ ଦିନର, ବହୁତ ପୁରୁଣା ଜିନିଷ ସବୁ। ଆଗକୁ ଗୋଟେ ମନ୍ଦିର ଅଛି ଏପଟେ। ଆଉ ଏପଟେ କିଛି ନାହିଁ ସେମିତି, ଖାଲି ମନ୍ଦିର ଆଗକୁ ଗୋଟେ। ପଛରେ କିନ୍ତୁ ବହୁତ ସାରା ସ୍ତୂପ ଅଛି। ଗୋଟେ ଗୋଟେ ଉପରେ ଷ୍ଟଡି କରିବାକୁ ହେଲେ ଆମକୁ ହିଷ୍ଟ୍ରି ପଢ଼ିବାକୁ ପଡ଼ିବ। ଦେଖନ୍ତୁ କେତେ ଜିନିଷ ସବୁ। ହଁ, ଚାଲନ୍ତୁ ଏବେ ଯିବା ସେପଟେ। ଏଠି ଗୋଟେ ବଡ଼ ଅଶ୍ୱତ୍ଥ ଗଛ ଅଛି। ଏଇଟା ବୋଧେ ଧ୍ୟାନ ପ୍ଲେସ୍, ମେଡିଟେସନ ପ୍ଲେସ୍ ବୁଦ୍ଧଙ୍କର। ଏ ପିୟୁଷ ଗଲେଣି ମେଡିଟେସନ କରିବାକୁ। କର, ଚାଲିଛି ମେଡିଟେସନ, କିନ୍ତୁ ପିୟୁଷ ସ୍ମାଇଲିଂ ଫେସ୍ରେ। ଏଇ ହସିଲେ, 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 ହସିଲେ।
ଆଉ ଗୋଟେ ବିଛୁଆତି ବି ସେଠି ବସିଛି।
ହଁ, ଆଖି ବନ୍ଦ, ଆଖି ବନ୍ଦ ମାମା। ହଁ, ଏଇ ଉପରୁ କେତେ ବଢିଆ ଭ୍ୟୁ ହେଇଛି। ଉପରୁ କେତେ ବଢିଆ ଭ୍ୟୁ ହେଇଛି। ଆମେ ଯିବୁ ପୁଣି ସେଇ ରୁଟ୍ରେ, ଏବେ ବ୍ୟାକ୍ ଫେରିବୁ।
ଟାଇମ୍ ନେଇକି ଆସିଲେ ବଢ଼ିଆ ବୁଲି ହବ।
ହଁ, ମ୍ୟୁଜିୟମ ଅଛି।
ହୁଁ, ଆଗରେ ମ୍ୟୁଜିୟମ।
ଆଗରେ ମ୍ୟୁଜିୟମ ଅଛି, ମ୍ୟୁଜିୟମ ପଶିକି ଯିବୁ। ଚାଲ, ମ୍ୟୁଜିୟମ ଯାଉଛୁ। ଆମେ ଆସିଥିଲୁ ଏପଟ ରୁଟ୍ରେ, ଏବେ ତାପରେ ବୁଲିକି ସେପଟେ ଯାଇଥିଲୁ। ଏବେ ସିଧା ଆମେ। ଓ ସାଙ୍ଗମାନେ, ଜମା ଭାଙ୍ଗିବନି। ଚାଲ ଚାଲ ଚାଲ, ମ୍ୟୁଜିୟମ ବନ୍ଦ ହେଇଯିବ, 5ଟା ହେଲାଣି। ଏ ହେଲା ମ୍ୟୁଜିୟମ ଗେଟ୍ରେ ଆମେ ଏବେ ବସିବୁ। ଆସ ମାମା, ଜଲ୍ଦି ଚାଲ। ସେଠି ଜମା କାଖ ହଉନି, ଏତେ ବାଟ ପୁରା ଚାଲିଲା ନିଜେ କହୁଛି ମୁଁ ନିଜେ ନିଜେ ଚାଲିବି। କାଖ ହବୁ ହବୁ, ଗୋଡ଼ କାଟିଲା ବୋଧେ। ଆଉ ଚାଲ, ଚାଲ। ଆମେ ଗେଟ୍ରେ ପଶିକି ଯାଉଛୁ ମ୍ୟୁଜିୟମ ଭିତରକୁ। ମ୍ୟୁଜିୟମ, ଆର୍କିଓଲୋଜିକାଲ ମ୍ୟୁଜିୟମ। ହଁ, 5ଟା ବେଳେ ତାଙ୍କର ବନ୍ଦ ହେଇଥିବ। ଏଠି ଆମେ ଆଉଥରେ ଟିକେଟ୍ କଲୁ ଅନଲାଇନ୍ 20 ରୁପିଜ୍ର। ଭିତରକୁ ଏଣ୍ଟ୍ରି କରୁଛୁ। ଚାଲ ମା, ପିଲା ବୁଲି ଆସିଛି ବୋଲି ଏକ୍ସାଇଟେଡ୍। ଚାଲ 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 ଚାଲ, ଜଲ୍ଦି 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 ଚାଲ। ଏଠି ସବୁ ପଥର କାମ ହେଇକି ଷ୍ଟାଚୁ ବନା ହେଇଛି, ବୁଦ୍ଧଙ୍କର ମୁଣ୍ଡ ବନା ହେଇଛି। ଦେଖନ୍ତୁ ବୁଦ୍ଧଙ୍କର ଷ୍ଟାଚୁ ସବୁ। ଏଠି ସବୁ ଷ୍ଟାଚୁ ରହିଛି। ଏଠି ସବୁ ବୁଦ୍ଧଙ୍କର ବିଭିନ୍ନ ଜାଗାର ସ୍ତୂପ ସବୁ ରହିଛି। ହଁ, ମହାସ୍ତୂପ, ଏଇଟା ହେଉଛି ମହାସ୍ତୂପ ଉଦୟଗିରି। ଉଦୟଗିରି ଆମର ରତ୍ନଗିରି ବାଟରେ 8 କିଲୋମିଟର ପୂର୍ବରୁ ପଡ଼ିଥିଲା। ମହାସ୍ତୂପ ରତ୍ନଗିରି। ଏଟା ହେଲା ଚୈତ୍ୟ କ'ଣ ଚୈତ୍ୟ ଗୃହ ଲଳିତଗିରି, ଜଉଗଡ଼ା ଗଞ୍ଜାମରେ, ଶିଶୁପାଲଗଡ଼ ଭୁବନେଶ୍ୱର, ମହାସ୍ତୂପ ସାଞ୍ଚି ମଧ୍ୟପ୍ରଦେଶ। ଏଇଟା କ'ଣ ଧଉଳି ଏଲିଫେଣ୍ଟ ଭୁବନେଶ୍ୱର। ହେଲା ଧମେକ କ'ଣ ଧମେକ ସ୍ତୂପ ସାରନାଥ ୟୁପି, ଅଶୋକାୟନ Ashokan lion capital UP, preaching Buddha sermon, Buddha's cremation stupa Kushinagar UP, death of Buddha, last days of Buddha.
19 କ'ଣ great?
Great last days of Buddha ସବୁ ଫଟୋ ସବୁ ରହିଛି ତାଙ୍କର poster. Five disciples of Sarnath, great departure, dream of Mayadevi, 16 Mahajanapada.
କୋଉଠି କୋଉଠି ଦେଖିଦିଅ।
ଏଇଟା ସବୁ ଯୋଉଠି ଯୋଉଠି ବୁଦ୍ଧଙ୍କର ରହିଛି ସବୁ ମନାଷ୍ଟ୍ରି, ଯେତେ ଷ୍ଟାଚୁ, ତାର ସବୁ ଲିଷ୍ଟ ପୁରା ଲଗେଇଛନ୍ତି। ମ୍ୟୁଜିୟମ୍ ଆମେ ଆକ୍ଚୁଆଲି ବହୁତ ସର୍ତ୍ତରେ କଭର କଲୁ। ଏବେ ଜଷ୍ଟ ବନ୍ଦ କରୁଛନ୍ତି, ବନ୍ଦ ହେଲାଣି। ଲେଟ୍ରେ ଆମେ ଆସିଲୁ ତ 5ଟା ବେଳକୁ ସେ ବନ୍ଦ ହେଇଯାଉଛି। ଏଇଟା ମ୍ୟୁଜିୟମ୍ ସାମ୍ନାରେ Government of Odisha, Archaeological Survey of India, The archaeological museum, ପୁରାତନ ପୁରାତତ୍ତ୍ୱ ସଂଗ୍ରହାଳୟ।
ବାଟ ବନ୍ଦ। ଚାବି ବାବା ପାଖରେ।
ବୁଦ୍ଧଙ୍କର ଯେତେ ସବୁ ଭଗ୍ନାବଶେଷ, ଷ୍ଟାଚୁ ସବୁ କଲେକ୍ଟ କରିକି ତା ଦେହରେ ରଖାହେଇଛି ସଂଗ୍ରହ କରିକି। ଡିଟେଲ ତ ଆଜି ଦେଖେଇ ହେଲାନି। ଏବେ ଆମେ ବାହାରିବୁ। ମୋ ସାଙ୍ଗମାନେ, ବାଇ। ତ ମୁଁ ଆଜି ବୁଲି ସାରିଲି, ଏବେ ଯାଉଛି ଘରେ ବାଣ ଫୁଟେଇବି।
6ରୁ 6 15, 6:30।
ହଉ, bye. Happy Diwali all of you, ସମସ୍ତଙ୍କୁ।
Happy Diwali.
ସାଙ୍ଗମାନେ, ହାପି ଦିୱାଲି କହିଦେ।
Happy Diwali, happy Diwali.
Happy Diwali.